ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ହିଞ୍ଜିଳିକାଟୁରେ ପାଳିତ ହୋଇଛି ସ୍ୱର୍ଗତ ଭି.ସୁଜ୍ଞାନୀ କୁମାର ଦେଓଙ୍କ 89ତମ ଜନ୍ମବାର୍ଷିକ। ସରଳ ଜୀବନଶୈଳୀ, ଉଚ୍ଚ ଆଦର୍ଶ, ଶିକ୍ଷାଦର୍ଶ ଓ ସମାଜସେବାର ବାର୍ତ୍ତାକୁ ସ୍ମରଣ କରି ବକ୍ତାମାନେ ତାଙ୍କ ଜୀବନକୁ ଯୁବପିଢ଼ି ପାଇଁ ପ୍ରେରଣାଦାୟକ ବୋଲି କହିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ସ୍ମାରକୀ ସଭାଗୃହରେ ବୁଧବାର ଶ୍ରଦ୍ଧା ଓ ଗାମ୍ଭୀର୍ଯ୍ୟର ସହ ପାଳିତ ହୋଇଛି ସ୍ୱର୍ଗତ ଭି.ସୁଜ୍ଞାନୀ କୁମାର ଦେଓଙ୍କ 89ତମ ଜନ୍ମବାର୍ଷିକ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନେ ଦୀପ ପ୍ରଜ୍ୱଳନ କରିବା ସହ ସ୍ୱର୍ଗତ ଦେଓଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆୟୋଜିତ ସ୍ମାରକୀ ସଭାରେ ମୁଖ୍ୟ ଅତିଥି ପ୍ରଫେସର ଅରୁଣ କୁମାର ଖାଙ୍କଡ଼ା ସ୍ୱର୍ଗତ ଦେଓଙ୍କ ସରଳ ଜୀବନଶୈଳୀ, ଉଚ୍ଚ ଆଦର୍ଶ, ଶିକ୍ଷାପ୍ରେମ ଏବଂ ସମାଜସେବା କ୍ଷେତ୍ରରେ ତାଙ୍କର ଅସ୍ମରଣୀୟ ଅବଦାନ ଉପରେ ଆଲୋକପାତ କରିଥିଲେ। ବକ୍ତାମାନେ କହିଥିଲେ, ସ୍ୱର୍ଗତ ଭି.ସୁଜ୍ଞାନୀ କୁମାର ଦେଓଙ୍କ ଜଣେ ଦୂରଦର୍ଶୀ ଶିକ୍ଷାବିତ୍ ଓ ସମାଜସେବୀ ଥିଲେ। ତାଙ୍କର ସତ୍ୟନିଷ୍ଠା, ନୈତିକ ମୂଲ୍ୟବୋଧ, ଶୃଙ୍ଖଳିତ ଜୀବନଯାପନ ଓ ସେବାଭାବ ଆଜି ମଧ୍ୟ ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ। ଶିକ୍ଷାକୁ ସମାଜ ପରିବର୍ତ୍ତେ ସର୍ବଶ୍ରେଷ୍ଠ ମାଧ୍ୟମ ବୋଲି ସେ ବିଶ୍ୱାସ କରୁଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ହରିହର ମୁନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଡୁରା ମହାବିଦ୍ୟାଳୟର ବନମାଳୀ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଡକ୍ଟର ଗୋକୁଳାନନ୍ଦ ପାତ୍ର ମଞ୍ଚାସୀନ ରହିଥିବା ବେଳେ ଅଧ୍ୟାପିକା ରୁବିନା ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅର୍ଚ୍ଚନା ସାହୁ, ଅନିଲ ମହାପାତ୍ର, IPS coordinator Prafulla Kumar ରଥ, କ୍ୟାପ୍ଟେନ ଶ୍ରଦ୍ଧାଞ୍ଜଳି ସାହୁଙ୍କ ସମେତ ବହୁ ଅଧ୍ୟାପକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ଡକ୍ଟର ଗୋକୁଳାନନ୍ଦ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କେବଳ ଜନ୍ମବାର୍ଷିକ ପାଳନ ନୁହେଁ, ସ୍ୱର୍ଗତ ଭି.ସୁଜ୍ଞାନୀ କୁମାର ଦେଓଙ୍କ ଆଦର୍ଶ, ଶିକ୍ଷାଦର୍ଶ ଓ ସମାଜସେବାର ବାର୍ତ୍ତାକୁ ନୂତନ ପିଢ଼ି ମଧ୍ୟରେ ବଞ୍ଚାଇବା ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଓ ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକମାନେ କହିଛନ୍ତି। ଗଞ୍ଜାମ ଜିଲ୍ଲା ଉପପ୍ରତିନିଧି ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣଙ୍କ ପରିଚୟ ପ୍ଲସ୍ ଆଜିର ପ୍ରୋଗ୍ରାମ ଉପରେ।
ମୁଁ ଡକ୍ଟର ବନମାଳୀ ପାଣିଗ୍ରାହୀ, ଡୋରାସ୍ଥିତ ରାମନାରାୟଣ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ, ବର୍ତ୍ତମାନ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ସହଯୋଗୀ ପ୍ରଫେସର, ଓଡ଼ିଆ ବିଭାଗ କାର୍ଯ୍ୟରତ ଅଛି।
ବର୍ତ୍ତମାନ ରାଣୀ ସାହେବାଙ୍କ ଉପରେ ଆଜି ବର୍ତ୍ତମାନ ଯେଉଁ ଆଲୋଚନା ହେଲେ, କ'ଣ କହୁଛନ୍ତି?
ଆଜି ଖଲିକୋଟର ରାଣୀ ସାହେବା ଭି.ସୁଜ୍ଞାନୀ କୁମାର ଦେଓ ମହୋଦୟଙ୍କର ଆଜି 89ତମ ଜନ୍ମବାର୍ଷିକୀ ଏବଂ ଏହି ଅବସରରେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଖଲିକୋଟ ଆମର ହିଞ୍ଜିଳିକାଟ ବିଜ୍ଞାନ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୋତେ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରଣ କରିଥିଲେ। ଖଲିକୋଟ ରାଜବଂଶର ଏକ ଐତିହ୍ୟ ଅଛି 1000 ବର୍ଷ ତଳର। କିନ୍ତୁ ହରିହର ମର୍ଦ୍ଦରାଜ, ତାଙ୍କର ପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ, ତାଙ୍କ ପୁତ୍ର ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ, ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜଙ୍କର ପତ୍ନୀ ଭାବରେ ଏହି ସୁଜ୍ଞାନୀ ଦେବୀ ଖଲିକୋଟ ରାଜବାଟୀକୁ ଅଳଙ୍କୃତ କରିଥିଲେ, ମଣ୍ଡିତ କରିଥିଲେ ଏବଂ ତାଙ୍କ ଜୀବନ କାଳରେ ଲଗାତାର ଭାବରେ 10 ଥର ଖଲିକୋଟର ବିଧାୟିକା, 8 ଥର, ଦୁଇଥର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଜୟଯୁକ୍ତ ହୋଇ ଜନସାଧାରଣଙ୍କର ସମସ୍ତ ପ୍ରକାର ମଙ୍ଗଳ, ତାଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ। ଏପରିକି ତାଙ୍କ ମନ୍ତ୍ରୀ ପଦ ମଧ୍ୟ ସେ ଆଡ଼େଇ ଦେଇଥିଲେ। କହିଲେ, ମୁଁ ବିଧାୟିକା ଭାବରେ ରହି ଯେତିକି ଲୋକଙ୍କର ସେବା କରିପାରିବି, ମନ୍ତ୍ରୀ ହେଲେ ସେ କଥା କରିପାରିବେ ନାହିଁ। ତେଣୁ ଏଭଳି ଜଣେ ସ୍ୱାଭିମାନୀ ମହିଳାଙ୍କର ଆଜି ଏଇ ଯେଉଁ ଜନ୍ମ ଜୟନ୍ତୀ ପାଳନ ବାସ୍ତବରେ ସମସ୍ତଙ୍କୁ ତାଙ୍କ ପାଇଁ ଏକ ସ୍ମରଣୀୟ ଦିବସ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏସବୁ ବିଷୟ ଜାଣିବା କଥା ଏ ରାଜବଂଶର ଇତିହାସ ସମ୍ପର୍କରେ।
ଧନ୍ୟବାଦ।
ମୁଁ ଅରୁଣ କୁମାର ଖାଡ଼ାଙ୍ଗା, ଏହି କଲେଜର ପୂର୍ବତନ ଅଧ୍ୟକ୍ଷ। ଆଜି ସ୍ୱର୍ଗତା ରାଣୀ ସାହେବାଙ୍କର 79ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ମୋତେ ଅନୁଷ୍ଠାନ ତରଫରୁ ଅଧ୍ୟକ୍ଷ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରିଥିବାରୁ ମୁଁ ମୋର ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ ଯେଉଁ ଆଜି ରାଣୀ ସାହେବାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ସେଥିରେ ଆମ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାସୁମନ ଯେଉଁ ଜ୍ଞାପନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଙ୍କର ଯେଉଁ ଚିନ୍ତାଧାରା ଯଦି ଆମେ ସମାଜରେ ସମସ୍ତଙ୍କୁ ଅନୁପ୍ରାଣିତ କରିପାରିବା, ତାହେଲେ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ୟା ଉପରେ ଆଲୋଚନା ହେଲା। ତେଣୁ ରାଣୀ ସାହେବାଙ୍କର, ଖଲିକୋଟ ରାଣୀ ସାହେବାଙ୍କର ଯେଉଁ ପ୍ରକାର ଚିନ୍ତାଧାରା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଉନ୍ନତି ଏବଂ ସୁସ୍ଥ ସମାଜ ଗଠନ କରିବାରେ ଯେଉଁ ପ୍ରୟାସ, ତାକୁ କେମିତି ଆମେ ବଜାୟ ରଖିବା, ତାଙ୍କୁ ସବୁବେଳେ ମନେ ରଖିବା, ତାଙ୍କର କାର୍ଯ୍ୟଶୈଳୀକୁ ବାସ୍ତବ ରୂପରେ ପରିଣତ କରି ଆମେ ନୂତନ ଚିନ୍ତାଧାରା, ନୂତନ ସମାଜ ଗଠନ କରିବାରେ ସମସ୍ତଙ୍କୁ ଆମେ ଅନୁପ୍ରାଣିତ କରିବା ଏବଂ ଆହ୍ୱାନ ଦେବା ଯେ ଯେମିତି ଆମର ଗୋଟେ ଅତି ଭଲ ସମାଜ ଏବଂ ଏହି ଶିକ୍ଷାନୁଷ୍ଠାନ ସେ ଯେଉଁ ଗଠନ କରିଥିଲେ, ଗଢ଼ିଥିଲେ, ଏହି ଶିକ୍ଷାନୁଷ୍ଠାନର କିପରି ଉନ୍ନତି ହୋଇପାରିବ, ସେଥିପାଇଁ ସମସ୍ତ କର୍ମଚାରୀ, ଅଧ୍ୟକ୍ଷ, ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇ ଏହି ଅନୁଷ୍ଠାନର ଉନ୍ନତି କରିବା ପାଇଁ ଆଜି ଆମେ ସଂକଳ୍ପ ନେଲୁ।
ଧନ୍ୟବାଦ। କହିଦେବ ଅଳ୍ପ ସମୟ।
ଚାଲ।
ଚାଲ, କୁହନ୍ତୁ।
ମୁଁ doctor Harihar Muni, principal, science autonomous college, Hinjilicut, Ganjam. ଆଜି 89th birth anniversary ଆମ ରାଣୀ ସାହେବାଙ୍କର। ରାଣୀ ସାହେବାଙ୍କର ଶିକ୍ଷା ପ୍ରତି, ଶିକ୍ଷାନୁଷ୍ଠାନ ପ୍ରତି, ଶିକ୍ଷା ପ୍ରତି, ଶିକ୍ଷାନୁଷ୍ଠାନ ଗଠନ କରିବା ଏବଂ ଶିକ୍ଷାନୁଷ୍ଠାନ ଭିତରେ ଶିକ୍ଷାର ପ୍ରସାର କରାଇବା ଯେଉଁ ଲକ୍ଷ୍ୟସ୍ଥଳ ଥିଲା, ସେ ଲକ୍ଷ୍ୟସ୍ଥଳକୁ ଆମେମାନେ କିଭଳି ଭାବରେ ଆଗକୁ ନେବୁ, ତା ଉପରେ ତାଙ୍କର ଜନ୍ମ ଦିନରେ ଆମେମାନେ ତାଙ୍କର ପ୍ରତି କାର୍ଯ୍ୟକୁ ସ୍ମରଣ କଲୁ ଏବଂ ଚେଷ୍ଟା କରିବୁ ଯେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକୁ ଆମେ କେମିତି ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।